ବିଜେପିରେ ମିଶିବା ପରେ ସୁଜିତଙ୍କ ସାଂଘାତିକ ଅଭିଯୋଗ। କହିଲେ ଅସାଧୁ ବେପାରୀ ଓ କିଛି ସରକାରୀ ଅଧିକାରୀଙ୍କ ଭିତରେ ଚାଲିଥିଲା ମଧୁଚନ୍ଦ୍ରିକା। ଆଗାମୀ ଦିନରେ ହଜାର ହଜାର କୋଟି ଦୁର୍ନୀତିର ଦେବେ ହିସାବ। ମମତା ମହନ୍ତଙ୍କ ପରେ ବିଜେଡିକୁ ଆଉ ଏକ ଝଟକା। ରାଜ୍ୟସଭା ସାଂସଦ ପଦ ଛାଡ଼ିବା ପରେ ବିଜେପିରେ ମିଶିଲେ ସୁଜିତ କୁମାର। ଦଳରୁ ବହିଷ୍କାର କଲା ବିଜେଡି। ଅପରେସନ ଲୋଟସକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗାମୀ ଦିନରେ ଆଉ କିଏ? ଭିଜିଲାନ୍ସକୁ ଗଲା ବିଜେଡି ସରକାର ସମୟର କେଳେଙ୍କାରୀ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ବିରୋଧରେ ଫେରାଦ ହେଲେ ଆଇନଜୀବୀ। ମୋ ସ୍କୁଲ, ଝୋଟ ବ୍ୟାଗ ଓ ହେଲିକପ୍ଟର ଗସ୍ତରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତିର ଅଭିଯୋଗ। ସାମ୍ନାକୁ ଆସିଲା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସମ୍ପତ୍ତି ତାଲିକା। ଝାରପଡ଼ାରେ 1.5 କୋଟି ଟଙ୍କା ମୂଲ୍ୟର ଚାରି ମହଲା ଘର, ଦାମୀ ପ୍ଲଟ୍ ଠାବ, ବ୍ୟାଙ୍କ ଜମା, ଫିକ୍ସ ଡିପୋଜିଟ୍ର ଚାଲିଛି ହିସାବ। ଥମୁନି ରେଭେନ୍ସା ବିବାଦ। କଟକ ଏଡିସିପି କହିଲେ ବିଜେଡି ନେତାଙ୍କ ବିରୋଧରେ ହୋଇଥିବା ମାମଲାର ପ୍ରମାଣ ମିଳିଲେ ହେବ ନୋଟିସ୍। ଏପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ଗର୍ଜିଲେ ବିରୋଧୀ। କହିଲେ ଅଣାଯାଉ ସ୍ୱାଧିକାର ଭଙ୍ଗ ନୋଟିସ୍। କଟକ ନାରାୟଣପୁରରେ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକଙ୍କ ମୃତ୍ୟୁ। ସ୍ଥାନୀୟ ଆପାର୍ଟମେଣ୍ଟରେ ପାଇଖାନା ଟାଙ୍କି ସଫା କରିବା ସମୟରେ ଅଘଟଣ। ଉଦ୍ଧାର କରି ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲା ଅଗ୍ନିଶମ ବାହିନୀ। ବିବାଦରେ ଓଡ଼ିଆ ଫିଲ୍ମ I Love You Too। ମୁକ୍ତିଲାଭ ପୂର୍ବରୁ ସର୍ତ୍ତମୂଳକ କଟକଣା ଲଗାଇଲେ କଟକ କମର୍ସିଆଲ କୋର୍ଟ। ଏପଟେ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅନୁଭବ।